ସମସ୍ତ ଅତିଥିବୃନ୍ଦ, ସମ୍ମୁଖରେ ଉପସ୍ଥିତି ଥିବା ମୋର ଗ୍ରାମ ମନୋରଞ୍ଜନ କାର୍ଯ୍ୟକ୍ରମ ଆଗକୁ ରହିଛି। ଅଧିକ କିଛି କହିବିନି। ବହୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମ ଗହଣରେ ଆସି ଆମର ମୁଖ୍ୟ ଅତିଥି ପହଞ୍ଚିଛନ୍ତି। ସେ ଅତିଥି ନୁହନ୍ତି, ସେ ଆମମାନଙ୍କ ସାଙ୍ଗରେ ଆମ ସୁଖ ଦୁଃଖରେ ଅଛନ୍ତି, ଆମ ପରିବାରର, ଆମ ସମସ୍ତଙ୍କର ସେ ନିଜର। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମେ ତାଙ୍କୁ ଗୋଟେ ହୁଳହୁଳି କରତାଳି ମାଧ୍ୟମରେ ସ୍ୱାଗତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଜି ନିଶ୍ଚିତ ବିଗତ 15-16 ବର୍ଷ ହେଲାଣି ସବୁବେଳେ ଉତ୍ସବରେ ଆପଣମାନଙ୍କ ସାଙ୍ଗରେ ଅଛି। ତେଣୁ ମୁଁ ମଧ୍ୟ ଅତିଥି ନୁହଁ। ଖାଲି ଗୋଟେ କଥା କହିଛି, ଆଗରୁ କହିଛି, ଆଜି ମଧ୍ୟ କହୁଛି, ଏମିତି ସବୁବେଳେ ପ୍ରଭୁ ବଜରଙ୍ଗବଲି ଏବଂ ଶ୍ରୀ ଜଗନ୍ନାଥ କେମିତି ଆଗେଇ ନେବା, ଆମ ଭିତରେ ସବୁବେଳେ ସମନ୍ୱୟ ରକ୍ଷା କରିବା, ଏହା ହିଁ ପ୍ରଭୁ ବଜରଙ୍ଗବଲିଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। କୃତଜ୍ଞତା ଜ୍ଞାପନ କରୁଛି କମିଟିକୁ ମଧ୍ୟ। ଆପଣମାନେ ଆଜି ଏଠି ପୁଣି ଥରେ ଆଜି ଡାକିଥିବାରୁ, ମୁଁ ଆପଣମାନଙ୍କ ସାଙ୍ଗରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର, ଜୟ ବଜରଙ୍ଗବଲି।
ମା ମାନଙ୍କୁ ବିଶେଷ କରି ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଅତିଥିବୃନ୍ଦ, ବିଶେଷ କରି ଆୟୋଜକମାନେ, ସରପଞ୍ଚ ମହୋଦୟ, ଆମର କାଶୀନଗର ପୂର୍ବତନ ଅଧ୍ୟକ୍ଷ, ପୌରାଧ୍ୟକ୍ଷ, ଲକ୍ଷ୍ମୀନାରାୟଣ କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦ, ମୁଁ ଆସିଥିଲି ଠାକୁରଙ୍କ ପାଖରେ ପ୍ରଣାମ ଜଣାଇବା ପାଇଁ ଏବଂ ଆଜି এই ଭବ୍ୟ ମିଟିଂ ଦେଖି ମୁଁ ନିଜେ ଅଭିଭୂତ। ବହୁତ ବହୁତ ଧନ୍ୟବାଦ ମାମାନେ, ଆପଣମାନେ କମିଟିକୁ ବଞ୍ଚେଇକି ରଖିଛନ୍ତି। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ମୁଁ ଖାଲି ଏତିକି କହିବି, କମିଟି ତରଫରୁ ବିଶେଷ କରି ଭାଇଙ୍କର ଅନୁରୋଧ ଥିଲା ଠାକୁରଙ୍କର ମନ୍ଦିର ବାବଦରେ। ମୁଁ ସେଦିନ କମିଟି ବି କରିକି ଯାଇଥିଲି। ଆମେ ଯାହା କମିଟି କରିଥିଲି ସେତିକି ଟଙ୍କା ଖାଲି ନେଇକି ଆସିବେ। ଠାକୁରଙ୍କର କାର୍ଯ୍ୟକ୍ରମ କୌଣସି ଦିନ ବାଧା ରହିବ ନାହିଁ। ଆଉ ଏ ଫଙ୍କସନ୍ ଏତେ ବଡ଼ ହେଉଛି ମୁଁ ଜାଣିନଥିଲି। ଏ ଫଙ୍କସନ୍ ପାଇଁ ବି ଯାହା ମୋତେ କହିବେ, ମୁଁ ସବୁବେଳେ ରହିଛି, ମୁଁ କରିବି। କାରଣ ଏ ପଞ୍ଚାୟତ ସହିତ ସବୁବେଳେ ବାବାଙ୍କର ଗୋଟେ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ମୁଁ ସବୁବେଳେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏଇ ପଞ୍ଚାୟତ ପାଇଛି, ପୁଅ ହିସାବରେ ପାଇଛି। ତେଣୁ ପୁଅର କର୍ତ୍ତବ୍ୟ ହିସାବରେ ଯେତେବେଳେ ଯାହା କହିବେ ମୁଁ ଅଛି ଏବଂ କରିବି। କୌଣସି ସରକାରୀ ସାହାଯ୍ୟ ନଥାଇକି ଆମେ କାମ କରିପାରିବା। ବହୁତ ବହୁତ ଧନ୍ୟବାଦ।
ଏହାପରେ ସମସ୍ତଙ୍କୁ ଆମେ କମିଟି ତରଫରୁ ଧନ୍ୟବାଦ ଅର୍ପଣ କରି ଆମ ପ୍ରୋଗ୍ରାମକୁ ସମ୍ପାଦନ କରୁଛୁ।
ଚାଲ ଚାଲ, ସରିଲା, ଚାଲ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମର ଢ଼େଙ୍କାନାଳ ଜିଲ୍ଲା ରତ୍ନପୁର ଗ୍ରାମରେ ଯାତ୍ରା ସରିଯାଇଛି। ତ ଏଇଠି 4 ଦିନ ଆମର ଯାତ୍ରା ପରିବେଷଣ ହେଲା ଆଉ ବହୁତ ବଢ଼ିଆ ଲାଗିଲା ଏଇ ଜାଗାରେ ଯାତ୍ରା ପରିବେଷଣ କରିକି। ତ ଫାଇନାଲି ଆମର ଯାତ୍ରା ଏଇଠି ସରିଯାଇଛି। ତ ଆଜି ଆମର ସିଫ୍ଟିଂ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍।
जय प्रभु जगत पिता जगन्नाथ स्वामी की जय। प्रभु जगत पिता जगन्नाथ स्वामी की जय। प्रभु जगत पिता जगन्नाथ स्वामी की बाबा अखंडलमणि की बाबा अखंडलमणि की बाबा अखंडलमणि की बाबा गोरखनाथ की बाबा गोरखनाथ की बाबा गोरखनाथ की बाबा लोकनाथ की बाबा लोकनाथ की बाबा लोकनाथ की घटगां वासिनी माँ तारिणी की घटगां वासिनी माँ तारिणी की घटगां वासिनी माँ तारिणी की ढंकड़ वासिनी माँ सरला की ढंकड़ वासिनी माँ सरला की ढंकड़ वासिनी माँ सरला की काकटपुर वासिनी माँ मंगला की काकटपुर वासिनी माँ मंगला की काकटपुर वासिनी माँ मंगला की ଶ୍ରୀକ୍ଷେତ୍ର ବାସୀ ବିରଜା ମା କି ଶ୍ରୀକ୍ଷେତ୍ର ବାସିନୀ ମା ବିରଜା କି ଶ୍ରୀକ୍ଷେତ୍ର ବାସିନୀ ମା ବିରଜା କି ଜୟ ବୀର ବଜରଙ୍ଗ ବାଲି କି।
जय। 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 ଜୟ। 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 ଆମେ ପହଞ୍ଚିଗଲୁ ସେ ଜାଗାରେ। ବର୍ତ୍ତମାନ ଆମେ ଆସିଲୁ ଢ଼େଙ୍କାନାଳ ଜିଲ୍ଲା ରତ୍ନପୁର ଗ୍ରାମରୁ ଆସିଲୁ। ଆମେ ପହଞ୍ଚିଗଲୁ ଯାଜପୁର ଜିଲ୍ଲା ଲକ୍ଷ୍ମୀନଗର। ଦେଖନ୍ତୁ, ଆମର ବର୍ତ୍ତମାନ ସମସ୍ତେ ଯାତ୍ରା କଳିଙ୍ଗ କନ୍ୟାର ଟିମ୍ ସହ ଆମେ ପହଞ୍ଚିଗଲୁ ଲକ୍ଷ୍ମୀନଗର, ଯାଜପୁର ଜିଲ୍ଲାରେ। ତ ଚାଲନ୍ତୁ ଦେଖିବା ଏଠାର ମାହୋଲ କେମିତି କ'ଣ ଅଛି। ଦେଖନ୍ତୁ।
ବାବା ଦେଖିକି ତ ଡାକିଲା ଆଉ।
ଅଛି ଲକ୍ଷ୍ମୀନଗର, ଯାଜପୁର ଜିଲ୍ଲା। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟାର ଟିମ୍ ସହ। ଦେଖନ୍ତୁ କ'ଣ କରିବା। ଫାଇନାଲି ପହଞ୍ଚିଗଲୁ ଆମେ ଲକ୍ଷ୍ମୀନଗର, ଯାଜପୁର ଜିଲ୍ଲା। ଅଲଗା ଆଉ ଇଏ ଗୋଟେ ଭଲ ପୋଖରୀଟା ଅଛି। ଦେଖନ୍ତୁ, ସବୁ ଆମର ଅଛନ୍ତି, ଠିଆ ହେଇଛନ୍ତି, ଏଇ ସବୁ ବସିଛନ୍ତି ଆମ। ଇଏ ହେଉଛି ଲକ୍ଷ୍ମୀନଗର, ଯାଜପୁର ଜିଲ୍ଲା। ଦେଖନ୍ତୁ, ଆମ ଗାଡ଼ି, କଳିଙ୍ଗ କନ୍ୟା ଟିମ୍ର ଗାଡ଼ି ଏବଂ କଳିଙ୍ଗ କନ୍ୟାର ସମସ୍ତ କଳାକାର, ଡ୍ୟାନ୍ସର, ଟେକ୍ନିସିଆନଙ୍କ ସହ ଆମେ ପହଞ୍ଚିଗଲୁ ଆପଣମାନଙ୍କ ଅଞ୍ଚଳରେ, ଲକ୍ଷ୍ମୀନଗର, ଯାଜପୁର ଜିଲ୍ଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ହେଲା, ଆପଣମାନେ ଅଧିକ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ, ଯାତ୍ରା କଳିଙ୍ଗ କନ୍ୟା ଦେଖନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ହଁ, ହଉ, ଏଠି ଦେଖନ୍ତୁ ଖେଳୁଛନ୍ତି ଆମର ଦୁଇଟା ହିରୋଇନ ଖେଳୁଛନ୍ତି ଏଠି। ଦେଖ, ନଙ୍ଗୁଳ ହେଇ ହେଲା ଯାତ୍ରା କଳିଙ୍ଗ କନ୍ୟା। ଇଏ ହେଉଛି ରାଜା ଭାଇ ମାଲିକଙ୍କ ପୁଅ। ଦେଖନ୍ତୁ, ତାଙ୍କେ ଆସିଛନ୍ତି ପାଖ କ୍ୟାମ୍ପ ଆଉ ଯାତ୍ରା କଳିଙ୍ଗ କନ୍ୟା ପଡ଼ିଛି। ଦେଖନ୍ତୁ, ଆମେ ବୁଲେଇ ଦେଉଛୁ, ମୁଁ ଦେଖେଇ ଦେଉଛି ଏଠି ଆପଣଙ୍କୁ ଲକ୍ଷ୍ମୀନଗର, ଯାଜପୁର ଜିଲ୍ଲା। ଦେଖନ୍ତୁ, ଆମର ଆଙ୍କର ରଞ୍ଜନ ଭାଇ ଆଗରେ ଯାଉଛନ୍ତି। ଆଉ ଇଏ ହେଉଛନ୍ତି ଆମର ଡ୍ୟାନ୍ସର ବବୁଲ ଭାଇ ଆଉ ଆମର ଆଶିଷ। ଦେଖନ୍ତୁ, ମୁଁ ଟିକେ ଯାଏ ଦେଖେ। ପୋଖରୀଟେ ଅଛି ଏଇଠି। ଦେଖନ୍ତୁ, ଦେଖନ୍ତୁ, ମନ୍ଦିର ବି ଅଛି। ଏଇଭଳିଆ ଜାଗା ଏଇଠି। ତୁମେ ଚାହିଁବ ବୋଲି ଚକାଆଖି। ଇଏ ଦେଖନ୍ତୁ, ଲକ୍ଷ୍ମୀନଗର, ଯାଜପୁର ଜିଲ୍ଲା। ଦେଖନ୍ତୁ, ବଢ଼ିଆ ହେଇଛି ଏଇ ଜାଗାରେ। ମୁଁ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି କ'ଣ କେମିତି ସୁବିଧା ହେଇଛି। ଏଇଠି ହେଉଛି ପେଣ୍ଡାଲ। ଆଉ ଦେଖନ୍ତୁ, ଲକ୍ଷ୍ମୀନଗର ହେଲା, ଯାଜପୁର ଜିଲ୍ଲା। ଦେଖନ୍ତୁ, ଏଇଭଳିଆ ଅଛି। ଆଉ କ'ଣ, ବହୁତ ବଢ଼ିଆ। ମୁଁ ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ପେଣ୍ଡାଲ ଧଉଛି। ଆମେ ପହଞ୍ଚିଗଲୁ। ଆମେ ତ ଆସିଲୁ ଢ଼େଙ୍କାନାଳ ଜିଲ୍ଲା ରତ୍ନପୁର ଗ୍ରାମରୁ ଆସିଲୁ। ଇଏ ପହଞ୍ଚିଗଲୁ ଆମେ ଲକ୍ଷ୍ମୀନଗର, ଯାଜପୁର ଜିଲ୍ଲା, ମାନେ ଢ଼େଙ୍କାନାଳ ଜିଲ୍ଲାରୁ ଯାଜପୁର ଜିଲ୍ଲା ଆମର ସିଫ୍ଟିଂ ହେଲା। I love Laxminagar. ହଉ, ଠିକ୍ ଅଛି, ମୁଁ ପରେ ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେବି। ଏଇଭଳିଆ ସିଷ୍ଟମ୍ ସବୁ।
ତମେ ଯଦି ମୋ ବାପା ନୁହଁ, ତମକୁ ମୁଁ ଏଠି ମର୍ଡର କରିଦେଇଥାନ୍ତି।